ବିପଦରେ ଓଡ଼ିଶାର ଜଙ୍ଗଲ। 3 ମାସରେ ଜଳିଲାଣି 3000 ହେକ୍ଟର ଜଙ୍ଗଲ। ନିଆଁର ଆଁରେ ଏବେ ଓଡ଼ିଶାର ଜଙ୍ଗଲ, ନଷ୍ଟ ହେଉଛି ସବୁଜ ବଳୟ। ହେକ୍ଟର ହେକ୍ଟର ଜଙ୍ଗଲ ପୋଡ଼ି ହୋଇଯାଉଛି ପାଉଁଶ। ଜଙ୍ଗଲ ନିଆଁରେ ପ୍ରଭାବିତ ରାଜ୍ୟ ମଧ୍ୟରେ ଓଡ଼ିଶା ଦ୍ୱିତୀୟ। କାରଣ ଅଧିକାଂଶ ଜଙ୍ଗଲରେ ଲାଗୁଥିବା ନିଆଁ ମନୁଷ୍ୟକୃତ। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ତାହା ଯେତିକି ଚିନ୍ତାଜନକ, ତାଠାରୁ ଅଧିକ ଉଦ୍ବେଗଜନକ। ଗତ 5 ବର୍ଷରେ 53,820 ହେକ୍ଟର ଜଙ୍ଗଲ ଜଳି ପାଉଁଶ। 2021ରେ 28,569 ହେକ୍ଟର ଜଙ୍ଗଲ ଜଳି ନଷ୍ଟ ହୋଇଥିଲା। 2022ରେ 8438 ହେକ୍ଟର, 2023ରେ 9711 ହେକ୍ଟର, 2024ରେ 4067 ହେକ୍ଟର ଜଙ୍ଗଲ ଜଳିଛି। 2025ରେ 3033 ହେକ୍ଟର ଜଙ୍ଗଲ ନିଆଁର ଆଁରେ ଶେଷ ହୋଇଛି। ଏବେ ଓଡ଼ିଶାରେ ତାତି ବଢୁଥିବା ବେଳେ ଜଙ୍ଗଲ ପାଇଁ ପୁଣି ବିପଦ ବଢ଼ିଛି।
ଗାଁ ପାଖର ଜଙ୍ଗଲରେ ହିଁ ମହୁଲ ଥାଏ, ମହୁଲ ଗଛ ଥାଏ। ମହୁଲ ଗଛ ତଳେ ଶୁଖିଲା ପତ୍ର ପଡ଼ିଥାଏ ଏବଂ ଅନ୍ୟାନ୍ୟ ଶୁଖିଲା ଗଛ ବି ଥାଏ। ତାକୁ ପୋଡ଼ିଦେଲେ ସେ ତଳଟା ସଫା ହେଇଯିବ ଏବଂ ମହୁଲ ଫୁଲ ପଡ଼ିଲା ପରେ ତାକୁ ସଂଗ୍ରହ କରିବା ସହଜ ହୁଏ। ଶିକାର ପାଇଁ ଲୋକ ଜଙ୍ଗଲରେ ନିଆଁ ଲଗାନ୍ତି, ମହୁ ସଂଗ୍ରହ ପାଇଁ ଜଙ୍ଗଲରେ ନିଆଁ ଲଗାନ୍ତି।
ନିଆଁ ଲାଗୁଛି ଜଙ୍ଗଲରେ, ପରିବେଶକୁ ସମ୍ପୂର୍ଣ୍ଣ ଦୂଷିତ କରିଦେଉଛି, ପରିବେଶ ନଷ୍ଟ ହୋଇଯାଉଛି ଏବଂ ଗରମ ଅନୁଭବ ଆମେ କରୁଛେ। ତାକୁ ରୋକିବା ଦିଗରେ ଆମେ ଗ୍ରାମାଞ୍ଚଳରେ ଯେଉଁ ଗାଁରେ ଜଙ୍ଗଲ ଅଛି, ସେଟା ଲୋକଙ୍କୁ ଆମେ ସଚେତନ କରିବା। ପ୍ରତ୍ୟେକ ସ୍ତରରେ ପଞ୍ଚାୟତକୁ ସେ ଦାୟିତ୍ୱ ଦେବା।
ଜଙ୍ଗଲରେ ନିଆଁ ଲାଗିବା ଯେତିକି ଉଦ୍ବେଗଜନକ, ତାଠାରୁ ଅଧିକ ଚିନ୍ତାର କାରଣ ପାଲଟିଛି ଜଙ୍ଗଲ ସୁରକ୍ଷା। ମନୁଷ୍ୟକୃତ ଭାବରେ ଜଙ୍ଗଲରେ ଅଧିକ ନିଆଁ ଲାଗୁଥିବାରୁ ଏହାକୁ ରୋକିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ସରକାର। ସବୁ ବନଖଣ୍ଡରେ ଜଙ୍ଗଲ ଅଗ୍ନି ପ୍ରତିରୋଧକ ବାହିନୀ ପାଇଁ ପ୍ରଶିକ୍ଷଣ ସହିତ ମକଡ୍ରିଲ ସରିଛି। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ଫାୟାର ଲାଇନ୍ ସୃଷ୍ଟି କରାଯାଇଛି। ଅଗ୍ନି ପ୍ରତିରୋଧକ ବାହିନୀକୁ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ଅତ୍ୟାଧୁନିକ ସରଞ୍ଜାମ ଦିଆଯାଇଛି। ଶିମିଳିପାଳରେ ଜଙ୍ଗଲ ନିଆଁର ମନିଟରିଂ ପାଇଁ ଏଆଇ କ୍ୟାମେରା ବ୍ୟବହାର ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଏଫଏମସି ଫରେଷ୍ଟ ଫାୟାର ଆପ୍ଲିକେସନ ବ୍ୟବହାର।
ବହୁତ ଦାୟିତ୍ୱ ବଢ଼ୁଛି। ଜଙ୍ଗଲ ବିଭାଗ ଆମର ପଞ୍ଚମ ଏବଂ ଷଷ୍ଠ ପିଢ଼ିର ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରୁଛି, ଯେଉଁଟାକି ବିଭିନ୍ନ ଅଞ୍ଚଳରେ ଜୀବଜନ୍ତୁମାନଙ୍କୁ କେମିତି ସୁରକ୍ଷା କରିବା ସେ ଦିଗରେ ଆମର ଯେଉଁଟାକି ଆମ reserve forest core sanctuary area ବିଭିନ୍ନ ପ୍ରକାର ଏଆଇ କ୍ୟାମେରା ସବୁ ଲାଗିଛି।
ପର୍ଯ୍ୟାପ୍ତ ମାତ୍ରାରେ ବଜେଟ୍ ପ୍ରୋଭିଜନ ହେଉଛି। ମୁଁ ତ ଭାବୁଛି ବଜେଟ୍ ଏ ବର୍ଷ ମିନିମମ୍ 60-70 କୋଟି କି 100 କୋଟି ଖଣ୍ଡେ ବଜେଟ୍ ଥିବ କେବଳ ଜଙ୍ଗଲ ନିଆଁ ଅଟକାଇବା ପାଇଁ। କିନ୍ତୁ ପ୍ରକୃତର ଅସୁବିଧା ହେଉଛି ଯେଉଁ ଫିଲ୍ଡରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ସମ୍ପୂର୍ଣ୍ଣ ଭାବରେ ହେବା କଥା, ସେ ସମ୍ପୂର୍ଣ୍ଣ ଅନେକ ଜାଗାରେ ଫାୟାର ଲାଇନ୍ କଟା ହେଉଛି ବୋଲି କୁହାଯାଉଛି, କିନ୍ତୁ ଫାୟାର ଲାଇନ୍ ଆକ୍ଚୁଆଲି କରାହେଉନି।
ଓଡ଼ିଶାରେ ଜଙ୍ଗଲରେ ନିଆଁ ଲାଗିବା ନୂଆ ନୁହେଁ, କିନ୍ତୁ ମନୁଷ୍ୟକୃତ ଭାବରେ ଜଙ୍ଗଲରେ ନିଆଁ ଲାଗିବା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଏବେ ଜଙ୍ଗଲ ବିଭାଗର ନିଦକୁ ହଜାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସୌମରଞ୍ଜନ ଚୌଧୁରୀ, ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।